ନୂଆ ବର୍ଷରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପୀଠକୁ ଭକ୍ତଙ୍କୁ ମନା। ନୂଆ ବର୍ଷରେ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପୀଠକୁ ଭକ୍ତମାନଙ୍କୁ ମନା କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ଉକ୍ତ ପୀଠରେ ଭକ୍ତଙ୍କୁ ବାରଣ କରିଛନ୍ତି। କାଳିଜାଈଙ୍କ ପୀଠରେ କୃଷ୍ଣପ୍ରସାଦ ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଉଲ୍ଲାସ କୁମାର ସେଠୀ, କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫୋର୍ସ ମୁତୟନ କରି କଟକଣା ଜୋରଦାର ହୋଇଛି। ନୂଆବର୍ଷ କାଳିଜାଈଙ୍କ ପୀଠ ଖାଁ ଖାଁ ହୋଇଉଠିଛି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।